ଓଡିଶା ହସୁଛନ୍ତି ମମତା। ହଁ ଆଜ୍ଞା, ରାଜ୍ୟରେ ଆଳୁ ସଙ୍କଟ ଦେଖି ମନେ ମନେ ଖୁସି ହେଉଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କାହିଁକିନା କିଛି ଦିନର ବ୍ୟବଧାନରେ ରାଜ୍ୟରେ ପୁଣି ଆଳୁ ପାଇଁ ଖାଉଟି ହନ୍ତସନ୍ତ ହେଉଥିବା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ଦେଖି ମମତା ବେଶ ଖୁସି ଥିବା କୁହାଯାଉଛି। ତେବେ କିଛି ଦିନ ପୂର୍ବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଆଳୁ ରପ୍ତାନୀ ବନ୍ଦ କରିଦେଇଥିବାରୁ ରାଜ୍ୟରେ ଆଳୁ ଟେନସନ ସୃଷ୍ଟି ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ସ୍ୱାଭାବିକ ହେଲା। ହେଲେ ବାରମ୍ବାର ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ଓଡ଼ିଶା ନିର୍ଭର କରୁଥିବା ଏବଂ ପଶ୍ଚିମବଙ୍ଗ ଆଳୁ ରପ୍ତାନୀ କରିବାରେ ନିଜ ମନମାନି ଚଳାଉଥିବାରୁ ଏଥିରେ ଅସନ୍ତୁଷ୍ଟ ବ୍ୟକ୍ତ କରି ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଆମଦାନୀ ରାଜ୍ୟ ସରକାର ବନ୍ଦ କରିଦେଲେ, ଯାହାଫଳରେ ପଶ୍ଚିମବଙ୍ଗକୁ ମଧ୍ୟ ଅନେକ କ୍ଷତି ସହ୍ୟ କରିବାକୁ ପଡ଼ିଥିଲା। କିନ୍ତୁ ଏବେ ପାଳି ଓଡ଼ିଶାର। ପଶ୍ଚିମବଙ୍ଗରୁ ଆଳୁ ବନ୍ଦ କରି ରାଜ୍ୟ ସରକାର ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ କଲେ। କିନ୍ତୁ ପଶ୍ଚିମବଙ୍ଗ ଆଳୁ ଏବଂ ଉତ୍ତରପ୍ରଦେଶ ଆଳୁ ଭିତରେ ଫରକ ନଜର ଆସିଲା ଏବଂ ୟୁପି ଆଳୁ ଶୀଘ୍ର ନଷ୍ଟ ହୋଇଯାଉଥିବା ଖାଉଟି ଅଭିଯୋଗ ଆଣିଲେ, ଯାହାର ଉତ୍ତରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଦରକାର ପଡ଼ିଲେ ପଞ୍ଜାବରୁ ଆଳୁ ଆସିବ ବୋଲି କହିଥିଲେ। କିନ୍ତୁ ତା ପରିବର୍ତ୍ତେ ୟୁପି ଆଳୁରେ ହିଁ ଖାଉଟିଙ୍କୁ ସନ୍ତୁଷ୍ଟ ହେବାକୁ ପଡୁଥିଲା। କିନ୍ତୁ ଏବେ ତ ଆଳୁ ଗଦି ଖାଁ ଖାଁ ପରିସ୍ଥିତି ସୃଷ୍ଟି ହୋଇଛି। ଓଡ଼ିଶାର ମୁଖ୍ୟ ଆଳୁ ଗଦି କଟକର ଛତ୍ର ବଜାର ଏବଂ ଭୁବନେଶ୍ୱରର ଆଇଗିଣିଆ ଗଦିରେ ଆଳୁ ନଥିବା ସୂଚନା ମିଳିଛି, ଯାହାକୁ ନେଇ ବିଭିନ୍ନ ମହଲରୁ ଚିନ୍ତା ପ୍ରକାଶ ପାଇଛି। ଏପରିକି ଯେଉଁଠି ବି ଆଳୁ ଗଚ୍ଛିତ ରହିଛି, ସେଠାରେ ରେଟ୍ ଶୁଣିଲେ ଗ୍ରାହକ ଫେରି ଆସୁଛନ୍ତି। କେଉଁଠି କିଲୋ 50 ତ ଆଉ କେଉଁଠି କିଲୋ ପିଛା 60 ଟଙ୍କା ରହିଥିବା କୁହାଯାଉଛି। ଏପଟେ କିନ୍ତୁ ଖାଦ୍ୟ ଯୋଗାଣ ମନ୍ତ୍ରୀ କହୁଛନ୍ତି କି ଏବେ ବି ଆଳୁ ଦର 30ରୁ 35 ଭିତରେ ରହିଛି ଏବଂ ଉତ୍ତରପ୍ରଦେଶରୁ ଯେଉଁ ଆଳୁ ଆସୁଛି ତାହା ବହୁତ ଭଲ ବୋଲି।
32-35 ଭିତରେ ମିଳୁଛି ଆଳୁ ଏବଂ ଆମେ ଠିକ୍ ରେଟ୍ରେ କେମିତି ସଫିସିଏଣ୍ଟ ଜିନିଷ ମିଳିବ ଆଳୁ, କୋଲ୍ଡ ଷ୍ଟୋର ମାଲିକ ଏବଂ ରିଟେଲର ମାନଙ୍କ ସହିତ ଆଲୋଚନା କରୁ ଏଥିପାଇଁ ଯେ ଆଳୁ ଉପରେ ସମସ୍ୟାଟା ଲାଗି ରହୁଛି। ଆମେ ତାଙ୍କ ସହିତ ନିବେଦନ କରୁ ଯେ ସଫିସିଏଣ୍ଟ ଆଳୁ କେମିତି ବାହାରୁ ଆସିବ, ସେ ଯେଉଁ ରାଜ୍ୟରୁ ହଉ ପଛେ ଆସିବ, ଖାଉଟି କେମିତି ପାଇବେ, ଖାଉଟି ସୁଲଭ ମୂଲ୍ୟରେ କେମିତି ପାଇବେ, ସେଇ ବିଷୟରେ ଚର୍ଚ୍ଚା ଆଲୋଚନା ହେଉଥିଲା। ଆବଶ୍ୟକ ପଡ଼ିଲେ ନାଫେଡ଼କୁ ମଧ୍ୟ ଆମେ ଡକେଇଥିଲୁ। ନାଫେଡ଼ ସହିତ ଆମେ କଥାବାର୍ତ୍ତା ହେଲୁ ଏବଂ ନାଫେଡ଼ ମଧ୍ୟ ବିଭିନ୍ନ ରାଜ୍ୟର ମୂଲ୍ୟ ଏବଂ ଆଭେଲେବିଲିଟି ବାବଦରେ ଇନକ୍ୱାରି କରିକି ଆମକୁ କହିବେ। ତେଣୁ ଯେମିତି ଖାଉଟି ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ବୈଠକ।
ତେବେ ରୋଷେଇ ଘରେ ମୁଖ୍ୟ ପରିବା ଆଳୁ ହୋଇଥିବା ବେଳେ ଏଥିରେ ଅହେତୁକ ବୃଦ୍ଧି କାରଣରୁ ଖାଉଟି ଚିନ୍ତାରେ ପଡ଼ିଲେଣି। ତେବେ ଦେଖାଯାଉ କେବେ ଏ ଆଳୁ ସମସ୍ୟା ଦୂର ହେଉଛି ଏବଂ ନୂଆ ସରକାର କେଉଁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାର କଥା। ରିପୋର୍ଟ, ରିଓ ନ୍ୟୁଜ୍।